ବାଲେଶ୍ଵର ଜିଲା ସଦରବ୍ଲକ ଶାସଙ୍ଗ ସ୍ଥିତ ଶ୍ରୀଜଗନ୍ନାଥ ଜୀଉଙ୍କ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣମୀ ଅନୁଷ୍ଠିତ ହୋଇଛି। ମଙ୍ଗଳ ଆରତୀ ପରେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ସ୍ନାନ ମଣ୍ଡପରେ ଅନ୍ୟାନ୍ୟ ନୀତି ପରେ ବଡ଼ ଠାକୁରଙ୍କୁ 34 ଗରା, ଜଗନ୍ନାଥଙ୍କୁ 32 ଗରା, ଦେବୀ ସୁଭଦ୍ରାଙ୍କୁ 27 ଗରା ଏବଂ ଚକ୍ରରାଜ ସୁଦର୍ଶନଙ୍କୁ 18 ଗରା ମନ୍ତ୍ର ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ଭୋଗ ଏବଂ ଭୋଗ ଆରତୀ ପରେ ଶ୍ରୀଜୀଉମାନଙ୍କୁ ଗଜବେଶରେ ଉପବେଶିତ କରାଯାଇଥିଲା। ଦିନ ତମାମ ଗଜବେଶରେ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସନ୍ଧ୍ୟାରେ ସ୍ନାନ ବେଦୀରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟା ନୀତି ପରେ ଅନ୍ନ ଭୋଗ ଲାଗି ହୋଇ ଅଣସର ବେଦୀକୁ ଧାଡ଼ି ପହଣ୍ଡିରେ ସେବକମାନେ ବିଜେ କରାଇବେ। ପରେ ସ୍ଥାନୀୟ ନୋସି ବିଜନେସ୍ ପାର୍କରୁ ପ୍ରସ୍ତୁତ ପଟି ଦିଅଁମାନଙ୍କୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଆଣି ମନ୍ଦିରରେ ଶ୍ରୀଜୀଉମାନେ ଅଣବସରରେ ଥିବା ହେତୁ ଦର୍ଶନ ଦେଉନଥିବାରୁ ବଡ଼ ଠାକୁର ଅନନ୍ତ ବାସୁଦେବ, ମା ସୁଭଦ୍ରା ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥ ଅନନ୍ତ ନାରାୟଣ ପଟଦିଅଁ ଭାବେ ସ୍ଥାପିତ କରାଯିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।